Hello friends, welcome to my channel. ଆପଣମାନଙ୍କୁ ମୁଁ ଆଜି ଚିଲି କୋବିର ରେସିପି ବତେଇବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି ସାମଗ୍ରୀ। ମୁଁ ଫୁଲକୋବିକି ପତଳା ପତଳା କରି କାଟି ଦେଇଛି। ନେଇଛି କିଛି ପିଆଜ, ରସୁଣ, ଅଦା, ଆଉ ନେଇଛି ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଆଉ କିଛି କର୍ଣ୍ଣଫ୍ଲୋର୍। ବର୍ତ୍ତମାନ ମୁଁ କଡ଼େଇଟିକୁ ବସେଇ ସାରିଲିଣି। ତା ଦେହରେ ପାଣି କିଛି ଗରମ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଫୁଟାଇବା ପାଇଁକି ଅଜାଡ଼ି ସାରିଲିଣି। ତା ଦେହରେ ଆମେ କିଛି ଲୁଣ ପକାଇଦେବା। ଟିକେ ପାଣି ତାତି ଆସିଲେ ଆମେ ତା ଦେହରେ ସବୁଯାକ କୋବି ପକାଇ ଦେଇକି ଟିକେ ସିଝେଇ ଦେଇକି ଛାଣିଦେବା କୋବିଟାକୁ ପାଣିରୁ। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ହେମଦସ୍ତାରେ ଛେଚିଦେବା। ବର୍ତ୍ତମାନ ଆମେ ତାକୁ ପେଷ୍ଟ କରିଦେବା। ଆପଣମାନେ ଗ୍ରାଇଣ୍ଡରରେ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ହେମଦସ୍ତା ପୁଅରେ ଛେଚିଦେଲେ ଭଲ ଲାଗିବ, ଟିକେ ଟେଷ୍ଟ ହେବ। ଦେଖନ୍ତୁ, ଏପଟେ ପାଣି ସବୁ ଫୁଟି ଆସିଲାଣି। ମୁଁ ଯେତିକି କୋବି କାଟିଥିଲି ସବୁ ପକାଇ ଦେଉଛି। ବର୍ତ୍ତମାନ ପାଣିରେ ଟିକେ ହଳଦୀ ପକାଇଦେବି। ଯଦି କୋବିରେ କିଛି ବି ପୋକ ଥିବ ପଳେଇବ ହଳଦୀରେ। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ବର୍ତ୍ତମାନ ତାକୁ 10-15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, କୋବି ସିଝି ଆସିଲାଣି। ବର୍ତ୍ତମାନ ଛାଣିଦେବା ତାକୁ। ଦେଖନ୍ତୁ, ହଳଦୀ ପକାଇ ଦେଇଛି, ତା ଦେହରେ କଲର୍ ବି ଚେଞ୍ଜ ହେଇଯାଇଛି। ଆଜି ଆମର ଭାତ, ଡାଲି, ଚିଲି କୋବି। ଦେଖନ୍ତୁ, ସବୁତକ କୋବି ମୁଁ କାଢ଼ି ଦେଇଛି। ବର୍ତ୍ତମାନ ପାଣିକୁ ଆମେ ଅଜାଡ଼ି ଦେବା। ଦେଖନ୍ତୁ, ବର୍ତ୍ତମାନ କଡ଼େଇରୁ ପାଣି ସବୁ ନିଗାଡ଼ି ଦେଇକି ମୁଁ ରଖିଦେଇଛି। କୋବି ବି ଛାଣିକି ରଖିଛି। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋର୍ ପକାଇବା। ଯେତେ କର୍ଣ୍ଣଫ୍ଲୋର୍ ଅଧିକା ଦେବା, ସେତେ ଛାଣିଲେ କୋବିଟାକୁ ଆମର ସେତିକି ମୁସମୁସ ଲାଗିବ। ଆପଣ ଆକୁ ପକୋଡ଼ା କରି ବି ଖାଇପାରିବେ ସେମିତି। ତାପରେ ପକାଇବା ଟିକେ ହଳଦୀ ଗୁଣ୍ଡ। ଦେଖନ୍ତୁ, ହାଫ୍ ସ୍ପୁନ୍ ପକାଇଲି ହଳଦୀ ଗୁଣ୍ଡ, ଯେହେତୁ ହଳଦୀ ପାଣିରେ ଛଣା ହେଇଛି। ବର୍ତ୍ତମାନ ପକାଇବା କିଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, ଲଙ୍କା ଗୁଣ୍ଡ। ବର୍ତ୍ତମାନ ତା ଦେହରେ କିଛି ସୋୟା ସସ୍ ପକାଇଦେବା। ଗୋଟେ ଠିପି ପକାଇଲି। ବର୍ତ୍ତମାନ ତା ଦେହରେ କିଛି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେଲେ। ଏଇନା ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ତେଲ ଅଜାଡ଼ି ଦେଇଛି। ବର୍ତ୍ତମାନ ତେଲଟା ଟିକେ ଗରମ ହେଇଯାଉ। ବର୍ତ୍ତମାନ କଡ଼େଇ ତାତି ଆସିଲାଣି। ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେଇଛି କର୍ଣ୍ଣଫ୍ଲୋର୍ ଦେଇକି। ବର୍ତ୍ତମାନ ଛାଣିବା ପାଇଁ ପକାଇଦେବି। ଚୁଲିରେ ତ ବହୁତ ଟେଷ୍ଟି ହୁଏ ଖାଇବା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବର୍ତ୍ତମାନ ମୁଁ ତା ଦେହରେ ଛଣା ୟୁଜ୍ କଲିନି, କାରଣ ସବୁ ସେଗୁଡ଼ାକ ଚାରିଆଡ଼େ ଲାଗିଯିବ। ତେଣୁ ମୁଁ ପିଠା ଖଡ଼ିକାରେ ତାକୁ ଓଲଟଉଛି। ଦେଖନ୍ତୁ, ବର୍ତ୍ତମାନ ତାକୁ କିଛି ସମୟ ଛାଣି ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ବର୍ତ୍ତମାନ ପକାଇଥିବା କୋବି ତକ କାଢ଼ିଦେବି।
ଦେଖନ୍ତୁ, ବର୍ତ୍ତମାନ ଆମର କୋବି ପକୋଡ଼ା ତିଆରି ହେଇଗଲା। ବର୍ତ୍ତମାନ ସେଇଆକୁ ଆମେ ଚିଲି କରିବା। ତେଲ ତ ତାତିକି ଅଛି। ବର୍ତ୍ତମାନ ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, କଡ଼େଇଟା ଟିକେ ତାତିଗଲାଣି, ଟିକେ ଓହ୍ଲେଇ ଦେଉଛି। ବର୍ତ୍ତମାନ ମୁଁ କଡ଼େଇକି ଥୋଇଦେଲି, ଟିକେ କମ୍ ତାତିଲା ଅଛି। ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ଦେଉଛି। ତାପରେ ମୁଁ କଟା ପିଆଜକୁ ସବୁ ପକାଇଦେବି। ଦେଖନ୍ତୁ, ପିଆଜଟାକୁ ମୁଁ କେମିତି ସାଇଜ୍ କରି କାଟୁଛି ଚିଲି ଟାଇପ୍ର। ବର୍ତ୍ତମାନ ପିଆଜକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଜାରି ହେଇଗଲାଣି। ବର୍ତ୍ତମାନ ତା ଦେହରେ କିଛି ସୋୟା ସସ୍ ପକାଇଦେବା। ତାପରେ ଟିକେ ପାଣି ଦେଇଦେବା। ବର୍ତ୍ତମାନ ସେଥିରେ କିଛି ଟମାଟୋ ସସ୍, କିଛି ଚିଲି ସସ୍। ବର୍ତ୍ତମାନ ତା ଦେହରେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ। ଭଲ ଭାବରେ ଗୋଳେଇ ଦେବା। ଯେହେତୁ କୋବିର ପରିମାଣ ଅଧିକ ଅଛି, ତ ଆଉ ଟିକେ ଟମାଟୋ ସସ୍ ଦେବା। ମୁଁ ଟିକେ କମ୍ ଦେଇଛି। ବର୍ତ୍ତମାନ କିଛି ଲୁଣ ପକାଇଦେବା। ବର୍ତ୍ତମାନ ଆମେ ରଖିଥିବା କୋବିକୁ ପକାଇଦେବା ତା ଦେହରେ। ପୁରା ଡ୍ରାଏ ହେଇଗଲେ ଆମେ ଟିକେ ତା ଦେହରେ ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚିଲି କୋବି। ତାକୁ ସବୁ ଅଜାଡ଼ି ଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଚିଲି କୋବି ହେଇଛି। ଡ୍ରାଏ ବି ହେଇନି, ପୁରା ଗ୍ରେଭି ଟାଇପ୍ର। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିଲି କୋବି ତ କାଢ଼ି ସାରିଲିଣି କଡ଼େଇରୁ। ବର୍ତ୍ତମାନ ତା ଦେହରେ କିଛି ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚିଲି କୋବି। ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ମୋର ଚିଲି କୋବି ତିଆରି ହେଇଗଲା। ଆଉ ଅଲଗା କିଛି ଆଇଟମ୍ ବି ହେବାର ଅଛି, ଯାଉଛି କରିବି ବର୍ତ୍ତମାନ। ଆପଣମାନେ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। Thank you.